ଜନତା ମୋ ପାଇଁ ନିର୍ବାଚନ ଲଢ଼ିବେ, ଏ ଟିକଟ ତାଙ୍କର।
ରାଜଧାନୀ ଭୁବନେଶ୍ୱରରୁ ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ପୁଣି ଥରେ ସାଂସଦ ପ୍ରାର୍ଥୀ ହେଉଛନ୍ତି ଭାରତୀୟ ଜନତା ପାର୍ଟିର। ତାଙ୍କ ସହିତ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ। ପ୍ରଥମେ ଓଟିଭିକୁ ସ୍ୱାଗତ କରୁଛି। ତ କ'ଣ କହିବେ, ଆପଣଙ୍କ ଉପରେ ପୁଣି ପାର୍ଟି ଭରସା କରିଛି? ଲଢ଼େଇକୁ ଆପଣ କେମିତି ଦେଖୁଛନ୍ତି? ବିଜୁ ଜନତା ଦଳ ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରିନାହିଁ, କିନ୍ତୁ ଆପଣ ଏକଦମ କନଫିଡେନ୍ସ ଅଛନ୍ତି। ତ କିଭଳି ଭାବେ ଲଢ଼େଇ ହେବ ଏବଂ ଏଥର କେତେ ଆଶାବାଦୀ ଯେ ଜୟଯୁକ୍ତ ହେବେ, କେତେ ପରିମାଣରେ ବା ଗତ ଥର 20,000 ଭୋଟର ଅଧିକରୁ ଆପଣ ଜିତିଥିଲେ, ଏଥର କ'ଣ ଆଶା ରଖିଛନ୍ତି?
ଦେଖନ୍ତୁ, ମୁଁ ଗୋଟିଏ ଜିନିଷ କହିବି ଯେ ଆଦରଣୀୟ ପ୍ରଧାନମନ୍ତ୍ରୀ କିଛି ଦିନ ତଳେ ଚଣ୍ଡିଖୋଲ ଯାଇଥିଲେ ଆଉ ସେ ଯେ ଚଣ୍ଡିଖୋଲ ସଭାର ଦୃଶ୍ୟ ଆମ ସମସ୍ତଙ୍କର ମନରେ ରହିଛି, ମସ୍ତିଷ୍କରେ ରହିଛି। ଲକ୍ଷ ଲକ୍ଷ ସଂଖ୍ୟାରେ ସେ ଅଞ୍ଚଳର ଲୋକମାନେ ଆମର ପ୍ରଧାନମନ୍ତ୍ରୀ ମୋଦିଜୀକୁ ଦେଖିବା ପାଇଁ, ତାଙ୍କୁ ଶୁଣିବା ପାଇଁ ଠିଆ ଥିଲେ ଆଉ ତାଙ୍କର ଉତ୍ସାହ, ତାଙ୍କର ଉଦ୍ଦୀପନାର ବର୍ଣ୍ଣନ କରିହେବ ନାହିଁ। ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦିଜୀ ଓଡ଼ିଶାରେ ବହୁତ ଲୋକପ୍ରିୟ ଅଛନ୍ତି। ତାଙ୍କର ଦଳର, ତାଙ୍କର ସରକାରଙ୍କର ନୀତି, ନିୟତ, ନେତୃତ୍ୱ ଉପରେ 4.5 କୋଟି ଓଡ଼ିଶାବାସୀ ବିଶ୍ୱାସ କରୁଛନ୍ତି। ମୁଁ କହିବି ଏଇଟା ହେଲା ସକାରାତ୍ମକ ରାଜନୀତି। ଦ୍ୱିତୀୟ ପକ୍ଷ ଅଛି ଯେଉଁଟାକି ଆମେ ସମସ୍ତେ ବୁଝିବା ଦରକାର, ଯାହାକୁ ନେଇକି ଗାଁ ଗାଁରେ, ସହରାଞ୍ଚଳରେ, ଓଡ଼ିଶା ରାଜ୍ୟରେ ଅଣ୍ଡର କରେଣ୍ଟ ଚାଲିଛି ଯେ ବିଜୁ ଜନତା ଦଳର ନେତା କିଏ ଏକ, ଦ୍ୱିତୀୟ ଶାସନ କାହା ହାତରେ, ମୁଖ୍ୟମନ୍ତ୍ରୀ କିଏ। ଦେଖନ୍ତୁ, ଏଇଟା ସମସ୍ତେ ବୁଝୁଛନ୍ତି, କେବଳ ମୁଁ କହୁନାହିଁ, ସମସ୍ତେ ହୃଦୟଙ୍ଗମ କରିଛନ୍ତି ଯେ ଯେତେବେଳେ ବିଜୁ ଜନତା ଦଳ ଭୋଟ ନେବାକୁ ଚାହୁଁଛି, ସେତେବେଳେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଚେହେରା ଦେଖାଉଛି, ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ନାଁ ନେଉଛନ୍ତି, କିନ୍ତୁ ଶାସନ ଆଉ ଜଣେ କରୁଛି। ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି ଯେଉଁ ପ୍ରକାର ଦୁର୍ନୀତି ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ସ୍ତରରେ ରହିଛି ଆଉ ଯେଉଁ ପ୍ରକାର ମୁଁ କହିବି ଅନ୍ ଓଡ଼ିଆ ଶାସନ ସବୁ ଜାଗାରେ ଦିଶୁଛି, ନନ୍ ଓଡ଼ିଆ କଣ୍ଟ୍ରାକ୍ଟର ସବୁ ଜାଗାରେ କାମ କରୁଛନ୍ତି। ତ ମୁଁ ଭାବୁଛି ହଜାର କଥା ଅଛି ଯେଉଁଟାକି ଆଗାମୀ ଦିନରେ ନିଶ୍ଚିତ ଭାବରେ ଲୋକମାନେ ଯେଉଁଟା ଜାଣିଛନ୍ତି ଆଉ ଥରେ ତାଙ୍କ ସାମ୍ନାରେ ଉପସ୍ଥାପିତ କରିବାକୁ ଯାଉଛି। କିନ୍ତୁ ଲୋକମାନେ ଅତିଷ୍ଠ ହେଇଗଲେନି। 25 ବର୍ଷ ବହୁତ ଦିନ ହେଇଗଲାନି। ଯଦି ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ନେଇକି, ସମସ୍ତଙ୍କର ଆଖିରେ ଆଖି ମିଶେଇକି କାମ କରିଥାନ୍ତେ, ସମସ୍ତଙ୍କର କଥା ଶୁଣିଥାନ୍ତେ ଆଉ he should have led the entire government from the front, ହୁଏତ ଆଜି ଆମ ସମସ୍ତଙ୍କର ବିଶ୍ୱାସ ହେଇଥାନ୍ତା ଯେ ବିଜୁ ଜନତା ଦଳ ଆଉ ଥରେ ଜିତିବ, ସରକାର କରିବ। ଏଥର ମୁଁ ଜଣେ ଅଧିବାସୀ ହିସାବରେ, ଓଡ଼ିଶା ରାଜ୍ୟର ନାଗରିକ ହିସାବରେ କହିବି, ବହୁତ ବିଶ୍ୱାସ ସହିତ କିନ୍ତୁ ବିନମ୍ରତା ସହିତ କହିବି ଯେ 21ଟା ଲୋକସଭା ଆସନରୁ ଭାରତୀୟ ଜନତା ପାର୍ଟି 15ରୁ ଉର୍ଦ୍ଧ୍ୱ ଆସନରେ ବିଜୟ ଲାଭ କରିବ। ଆଉ ଏଇଥର ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ସରକାର ବି ଓଡ଼ିଶାରେ ହେବ। ଏଥର ଡବଲ ଇଞ୍ଜିନ୍ ସରକାର ହେବାକୁ ଯାଉଛି। ଆଉ ଏଇ କଥାଟା ବହୁତ ପ୍ରାଞ୍ଜଳ ଭାବରେ, ସ୍ପଷ୍ଟ ଭାବରେ ମୁଁ କହିବାକୁ ଚାହୁଁଛି। ଆମମାନେ ସମସ୍ତେ ବହୁତ ଉତ୍ସାହିତ। ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ମାର୍ଗଦର୍ଶନରେ ବିଭିନ୍ନ ପ୍ରକାରର କାର୍ଯ୍ୟ ଚାଲିଛି। ଭାରତୀୟ ଜନତା ପାର୍ଟି ବହୁତ ଉତ୍ସାହିତ ଅଛି।
ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ନିର୍ବାଚନକୁ ଆଉ ହାତଗଣତି ଦିନ ରହିଲା ଏବଂ ତା ପୂର୍ବରୁ ଯେଭଳି ଭାବେ ସମର ସଜା ଆରମ୍ଭ ହୋଇଯାଇଛି ଏବଂ ଭାରତୀୟ ଜନତା ପାର୍ଟି ଯେଭଳି ଭାବରେ ତାଙ୍କର ପ୍ରଥମ ଚରଣର ପ୍ରାର୍ଥୀ ଡିକ୍ଲେୟାର କରିସାରିଛନ୍ତି ଏବଂ ଭୁବନେଶ୍ୱର ଆସନ ପାଇଁ ମ୍ୟାଡ଼ାମ୍ ଅପରାଜିତା ବହୁତ କନଫିଡେନ୍ସ ନଜର ଆସୁଛନ୍ତି। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ଶିବାନନ୍ଦ ରାଉତ।